କନ୍ଧମାଳ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ଲମ୍ବାଘାଟି ଓ ସୁରମା ଛକ ନିକଟରେ ଚଢ଼ାଉ। ବେଆଇନ ଗଞ୍ଜେଇ ଚାଲାଣ ନେଇ ପୋଲିସ ଚଢ଼ାଉ କରି ମୋଟ 303 କେଜି ଗଞ୍ଜେଇ ସହିତ ଗୋଟିଏ କାର୍, ଗୋଟିଏ ବୋଲେରୋ ଜବତ କରିଛି। ଏହା ସହିତ 4 ଜଣ ଗଞ୍ଜେଇ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
हमने 2 दिन के भीतर ही दो बड़े बड़े केस डिटेक्शन किए हैं। हमने टोटली सीज़ किया है 300 केजी गांजा, हमने सीज़ किए हैं दो व्हीकल्स और चार लोगों को अरेस्ट भी किया है। ये गांजा ट्रांसपोर्टेशन केस था। ये लोग जो माफिया लोग जो गांजा ट्रांसपोर्ट करते हैं, उनको हमने पकड़ा है।
ସ୍ୱାମୀ ସ୍ତ୍ରୀ ଝଗଡ଼ାର କରୁଣ ପରିଣତି। ସ୍ୱାମୀର ବୋମା ମାଡ଼ରେ ଉଡ଼ିଲା ତିନୋଟି ଘରର ଟିଣ ଛପର। ବ୍ରହ୍ମପୁର ଦିଗପହଣ୍ଡି ଥାନା କୁଶପଡ଼ାର ଘଟଣା। ସ୍ୱାମୀ ସୁରେନକୁ କାବୁ କରି ତଦନ୍ତ ଚଳାଇଛି ପୋଲିସ। ଗୋରୁ ଖୋଜିବାକୁ ଯାଇ ଦୁଇ ଗୋରୁ ସହିତ ଚାଲିଗଲା ମାଲିକଙ୍କ ଜୀବନ। ବିଲ ବାଡ଼ରେ ଚାର୍ଜ କରାଯାଇଥିବା
ସାହି ପଡ଼ିଶା ଚାରିଆଡ଼େ ପଚାରିଲୁ, ଏ ଲୋକକୁ ଦେଖିଛନ୍ତି, କ'ଣ କରିଛନ୍ତି? ତ ଯାହା ହଉ ଆମେ ଆଉ
ପ୍ରଦାନ କରାଯାଇଛି।
ଯେଉଁ ବାଲିଘାଟଟି ଚାଲିଛି, ମେସିନ୍ ଲୋଡ଼ ହେଉଛି, ଶହ ଶହ ଟ୍ରିପ୍ ରାଜସ୍ୱ ଲୁଟ୍ ହେଉଛି, ତାକୁ ତୁରନ୍ତ ବନ୍ଦ କରାଗଲେ ଆମର ଅଞ୍ଚଳବାସୀ ବହୁତ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ବି ସମାଧାନ ହୋଇପାରିବ। ସ୍କୁଲ କଲେଜ ପିଲାମାନେ, ସାପ୍ତାହିକ ହାଟ ଦୁଇଟା ଅଛି, ଗୋଟେ ମେଡ଼ିକାଲ ଅଛି, ବ୍ୟାଙ୍କ ଅଛି, ତାକୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ମେସିନ୍ ସାହାଯ୍ୟରେ ଦିନକୁ ଶହ ଶହ ଟ୍ରିପ୍ ଲୋଡ଼ ହେଉଛି, ଯେଉଁଟା ବି ସରକାରୀ ନିୟମରେ ମେସିନ୍ ନାହିଁ, ସୂଚନା ଫଳକ ନାହିଁ, ଏରିଆ ପରିଧି।
ଭଦ୍ରକ ଜିଲ୍ଲା ମତ ଯୁକ୍ତ 3 ସ୍ନାତକ ମହାବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ପାଳିତ। ଆୟୋଜିତ ବାର୍ଷିକ ଉତ୍ସବ ସଭାରେ ମୁଖ୍ୟ ଅତିଥି ଭାବରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଭଲ ମଣିଷ ହେବାକୁ ନିଜ ନିଜ ଅଭିଭାଷଣରେ ପରାମର୍ଶ ଦେଇଥିଲେ ଅତିଥି।
ଗୋଟେ ହେଉଛି ବାର୍ଷିକ ଉତ୍ସବ, ଆଉ ଗୋଟେ ଯେଉଁ ଆମର 3 କୋଟି ଟଙ୍କା ଆମେ ଗୋଟେ ପ୍ରୋଜେକ୍ଟ ଦେଇଥିଲୁ, ତାର ଫାଷ୍ଟ ଫେଜ୍ରେ ଆମକୁ ମାନ୍ୟବର ଶିକ୍ଷାମନ୍ତ୍ରୀ ଆମକୁ ଦେଇଛନ୍ତି 1 କୋଟି ଟଙ୍କା ଏବଂ ତାର ଯେଉଁ ଶ୍ରେଣୀଗୃହ ନିର୍ମାଣ ହେବ, ସେଥିପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ତାଙ୍କ ସ୍ୱହସ୍ତରେ ମଧ୍ୟ ହେଇଛି। ତେଣୁ ସେଇ
ସୁନ୍ଦର କାର୍ଯ୍ୟକ୍ରମ।
କରୋନା ସମୟରେ ମୁଁ ତାଙ୍କୁ ଦେଖି ଆସୁଛି, ସମାଜରେ ମାନେ ପରିବର୍ତ୍ତନ ପାଇଁ ଲୋକମାନଙ୍କୁ ସଚେତନ କରାଇବା, ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ ଆରମ୍ଭ କରି ଆପଣଙ୍କର ଯେଉଁ ସଡ଼କ ସୁରକ୍ଷା ଉପରେ ମଧ୍ୟ କାର୍ଯ୍ୟ କରୁଛନ୍ତି।
ପରମ୍ପରାକୁ ପୁନରୁଜ୍ଜୀବିତ କରିବା, ତା ସହିତ ସାହିତ୍ୟ, କଳା ଏବଂ ସଂସ୍କୃତି ପ୍ରତି ଲୋକମାନଙ୍କ ମନରେ ଅନୁପ୍ରେରଣା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ଦୀର୍ଘ 6 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଉଦ୍ୟମ ଆରମ୍ଭ କରି ଚାଲିଛି।
ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଉପଲକ୍ଷେ ହେବ ବାଇକ୍ ରାଲି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏପ୍ରିଲ 14 ତାରିଖରେ କଟକରେ ରାଲି ଅନୁଷ୍ଠିତ ହେବ। ଏଥିରେ ପାଖାପାଖି 5000ରୁ ଅଧିକ ଲୋକଙ୍କ ସମାଗମ ହେବ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ମଞ୍ଚ ସଂଗଠକ।
ଏବଂ ହନୁମାନଙ୍କର ଜୟନ୍ତୀ, ଏ ଓଡ଼ିଆ ନବବର୍ଷ ହନୁମାନ ଜୟନ୍ତୀ ଅବସରରେ ହିନ୍ଦୁ ଜାଗରଣ ମଞ୍ଚର ସଂଯୋଜନାରେ କଟକରେ ଏକ ବିଶାଳ ଭବ୍ୟ ଦିବ୍ୟ ସଭ୍ୟ ଏକ ମୋଟର ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି।
ରିସାଇକଲ ହେଇକରି ଫର୍ ଆଗ୍ରିକଲଚର ପର୍ପସ୍ ୟୁଜ୍ ହେବ ଆଉ ଏଇଟା can be use.
ଆଙ୍ଗୁଠି ଧରିକି 19 50 ବର୍ଷ ତଳେ, ଆଜି ଯେତେ କଳାକାର ବି ଅଭିନୟ କରୁଛନ୍ତି, ମୁଁ ବି 50 ବର୍ଷ ତଳେ ଯେତେବେଳେ ଇଏ ଆସିଲି, ଆମକୁ ଧରିକି ସେ ଆଣିକି ଶିଖେଇଥିଲେ। ତାଙ୍କ ହାତ ଧରାରେ ଆମେ ସମସ୍ତେ ଗଢ଼ି ଯାଇଥିଲୁ। ସେତେବେଳେ ସେ କର୍ଣ୍ଣ ରୋଲ୍ କରୁଥିଲେ, ମୁଁ
ବ୍ୟବସ୍ଥା କରାଯାଇଥିଲା।
ଦୁର୍ଗା ମାଙ୍କର ଅନ୍ୟ ଏକ ଅବତାର ମା ସିଂହବାହିନୀ। ଆଉ ମା ସିଂହବାହିନୀକୁ ଆମ ଭୀମକରପୁର ଗ୍ରାମରେ ସମସ୍ତେ ତାଙ୍କୁ ପ୍ରତ୍ୟେକ ଦେବୀ ଭାବରେ ଜାଣିଛନ୍ତି। ଆଉ ପ୍ରତ୍ୟେକ ଦିନ ଏଠି ପୂଜା କରାଯାଏ। ଆମର ସ୍ୱତନ୍ତ୍ର ବ୍ରାହ୍ମଣ ଏଠି ନନା, ସେ ଡେଲି ଆସି ପ୍ରତିଦିନ ପୂଜା କରନ୍ତି।
ବହୁତ ବର୍ଷ ହେଲାଣି ଆଜ୍ଞା ଚାଲିଛି ଏଠି ପୂଜା। ବହୁତ ସଂଖ୍ୟାରେ ଲୋକ ଆସନ୍ତି, ଶାନ୍ତି ଶୃଙ୍ଖଳା ଖାଇ ପିଇକି ମାନେ ପ୍ରସାଦ ପରିବେଷଣ କରିକି ଯାଆନ୍ତି। ସକାଳ ଚଣ୍ଡୀ ଆଜ୍ଞା ହୁଏ ମାନେ।
ଔଷଧ କିମ୍ବା ନିଶା ବଟିକା ରଖୁଛନ୍ତି ନା ନାହିଁ, ସେ ନେଇ ରେଡ୍ ଆରମ୍ଭ ହୋଇଛି।
ସେମାନେ ଆଜି ସବୁ ଯେଉଁ ଟାଉନର ଯେଉଁ medicine store, at a time ଆମର ସବୁ ଦୋକାନ ଗୁଡ଼ାକ ଚେକିଂ କରାହେଇଛି ଏବଂ ଯେଉଁ ଯେଉଁ ଜାଗାରେ ଆମର ସସ୍ପେକ୍ଟ ରହିଥିଲା, ଯେଉଁ ବିକ୍ରି ହେଉଛି ବିଭିନ୍ନ ବସ୍ତି ଏରିଆରେ କି ବିଭିନ୍ନ କଲୋନୀ ଏରିଆରେ, ତ ସେଗୁଡ଼ାକ ଆମେ ରେଡ୍ ବି କରିଛୁ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମହେଶ୍ୱର ମିଳନ ମଣ୍ଡପ।
এই ବିଦ୍ୟାଳୟରୁ ଅନେକ ସଫଳ ଛାତ୍ରଛାତ୍ରୀ ବାହାରିବେ।
ଗୋଟେ ସ୍କୁଲରେ ପାଠପଢ଼ା ସହିତ ପିଲାଙ୍କର ନାଚ, ଗୀତ, ୟୋଗା ବିଭିନ୍ନ କାର୍ଯ୍ୟକ୍ରମ ରହୁଛି ପିଲାଙ୍କର ଶିକ୍ଷଣ। ସେଥିପାଇଁ ପ୍ରତ୍ୟେକ ବର୍ଷରେ ଆମେ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳନ କରାଯାଏ।
ସୁନ୍ଦରଗଡ଼ ଜିଲ୍ଲା ନ୍ୟୁଟନ ମହାବିଦ୍ୟାଳୟର ପ୍ରୟାସ କାର୍ଯ୍ୟକ୍ରମ ଉଦ୍ଘାଟିତ। ଗ୍ରୀଷ୍ମ ପ୍ରଭାବକୁ କିପରି ପରାସ୍ତ କରିହେବ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଏଥିରେ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ।
ଜଳାଶୟ ସବୁ ଲୋପ ପାଉଛି, ପଶୁପକ୍ଷୀ ପାଣି ଟୋପେ ପାଇପାରୁନାହାନ୍ତି। ସେଥିପାଇଁ ଆଶା NGO ତରଫରୁ ଗୋଟେ ଆଜି ପ୍ରୟାସ ଥିଲା, Beat the heat one step, ତାଙ୍କର ଗୋଟେ ନ୍ୟୁ ଷ୍ଟେପ୍। ଏଇଟା ମୁଁ କହିବିନି ଏଇଟା ଗୋଟେ ଛୋଟ ପ୍ରୟାସ, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୟାସ।
ଯେଉଁଥିରେ ପଶୁ ପକ୍ଷୀଙ୍କର ସୁରକ୍ଷା ବିଷୟରେ ସେମାନେ ଗୋଟେ ପ୍ରୟାସ ଜାରି ରଖିଛନ୍ତି, ଯେଉଁଥିରେ ଗୋଟେ ମାଟି ପାତ୍ର ଦେଇକିରି ପକ୍ଷୀମାନଙ୍କ ପାଇଁ ଏଇ ହିଟ୍କୁ କେମିତି ବିଟ୍ କରିବେ, ସେଇଥିପାଇଁ ଗୋଟେ ପ୍ରୟାସ।
ଦଳ ନେତା ପ୍ରମିଳା ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ସରକାର ଅଛନ୍ତି, ସେମାନଙ୍କ ପାଖରେ ବାରମ୍ବାର ଦାବି କଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ତାହା କରିନାହାନ୍ତି, ଯାହାକି ଅଲଗା ରାଜ୍ୟର ସରକାରମାନେ ତାକୁ ପୂରଣ କରିସାରିଲେଣି। ତେଣୁ ସେଠି ବିଧାୟକମାନେ ମଧ୍ୟ ଥିଲେ ଏ ମିଟିଂରେ, ତାଙ୍କ ପାଖରେ ଦାବି କରାଗଲା।
Brahmapur Old Mission Church of God ଅନୁଷ୍ଠାନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଏଥିରେ ଅନୁଷ୍ଠାନର 100ରୁ ଅଧିକ ସଦସ୍ୟ ନିଜେ ନିଜେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶେଷରେ ଅନୁଷ୍ଠାନର ରକ୍ତଦାନ କରିଥିବା କର୍ମକର୍ତ୍ତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଏହା ବିଶ୍ୱ ମିଶନ ସଂସ୍ଥା ଚର୍ଚ୍ଚ ଅଫ୍ ଗଡ୍ ତରଫରୁ ହୋଇଅଛି ଆଉ MKCGର ସମର୍ଥନ ଦ୍ୱାରା ଏହା ଆଜି ଆୟୋଜିତ କରାଯାଇଛି। ଏହା ଆମମାନଙ୍କର 1616ତମ ରକ୍ତଦାନ ଶିବିର କରାଯାଉଛି। ଯେହେତୁ ଆମର ପୃଥିବୀ ସାରାରେ ମଣ୍ଡଳୀ ଗୁଡ଼ିକ ଅଛି, ହାରାହାରି 200 ଦେଶରେ 10,000ରୁ ଅଧିକ ମଣ୍ଡଳୀ ଅଛି, ଯେଉଁମାନେ କି ଖ୍ରୀଷ୍ଟ ଆନସାନୁ ଓ ମାତା ଜେରୁସାଲେମକୁ ବିଶ୍ୱାସ କରନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଫୁଟବଲ ଆସୋସିଏସନ ପକ୍ଷରୁ ଧର୍ମଶାଳା ବାଣୀପୀଠ ପଡ଼ିଆରେ 27ତମ ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ସମାଜସେବୀ ମିନତୀ ସାହୁ, ସ୍ଥାନୀୟ ଚହଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା ଯୋଗଦେଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ।
ପିଲା ପାଇଁ ତାର ଯଶ, ତାର କୀର୍ତ୍ତି, ତାର ଆଦର୍ଶ ଏବଂ ତା ଜୀବନର ସମସ୍ତ କର୍ମକୁ ଆଧାର କରି ଏକ ସଫଳ ଜନନାୟକ ଭାବରେ ସେ ଆଜି ଏଠି ନଥିଲେ ବି ଠିଆ ହୋଇଛନ୍ତି। ସେଥିପାଇଁ କୃତଜ୍ଞତା ଦଉଛି ସମସ୍ତ ଧର୍ମଶାଳାବାସୀଙ୍କୁ ଏବଂ
24 27 ବର୍ଷ ଧରିକି ଡିଫା ଫୁଟବଲ ଗେମ୍ ଚାଲିଛି। 7 ବର୍ଷ ଧରିକି ଆମର ମହାନ୍ତି ରଞ୍ଜିତ ସ୍ୱାଇଁଙ୍କର ତାଙ୍କର ମେମୋରିଆଲ ଯେଉଁ ଖେଳ ଚାଲିଛି, ତା ପାଇଁ ସାଧୁବାଦ ଦେବି ନିଶ୍ଚିତ।
ଢେଙ୍କାନାଳ ସହରସ୍ଥିତ ସ୍ଥାନୀୟ ଜାଉଁଳି ପୋଖରୀ ମଠଠାରେ ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ 2025 ଅନୁଷ୍ଠିତ। ସୌର ବ୍ରାହ୍ମଣ ପରିଷଦ ଓଡ଼ିଶା ଆନୁକୂଲ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୋଟିଏ ଦିନରେ 45 ଜଣଙ୍କ ବ୍ରତୋପନୟନ କରାଯାଇଛି।
ବ୍ରତଘର ଏଇ ଆମ ଅନୁଷ୍ଠାନ କରୁଛୁ। ଅନୁଷ୍ଠାନରୁ ଆମେ କିଛି ଉପକୃତ ପାଉଛୁ। ତାପରେ ଆମେ ଗରିବ ଶ୍ରେଣୀ ଲୋକ, ଘରେ କରିପାରିବା ନଥିବାରୁ ଏଠିକି ଆସି କରୁଛୁ। ଆଉ ଅନୁଷ୍ଠାନ ଯେତେବେଳେ ଖର୍ଚ୍ଚ କରୁଛି, ସବୁ ତାର ବହନ କରୁଛି। ଛୁଆଙ୍କୁ ଯାହା ତାର ଦରକାର ସବୁ ଦେଉଛନ୍ତି।
ଆମର ଏ ବ୍ରତ ଉପନୟନ ଆଜିକି 16 ବର୍ଷ ହେଲା ଚାଲିଛି ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ସ୍ଥାନରେ ଏ ବ୍ରତ ଉପନୟନ ଅନୁଷ୍ଠିତ କରାଯାଉଛି। ଅବଶ୍ୟ ଏଇ ଢେଙ୍କାନାଳ ଜିଲ୍ଲା ପାଇଁ ଏହା ପ୍ରଥମ, ଆଉ ଏପରି ଆଗରୁ ମଧ୍ୟ ଅନେକ ଜିଲ୍ଲାମାନଙ୍କରେ ହେଇଛି।